ଭଦ୍ରକ ପୌରପାଳିକା ଅଧୀନସ୍ଥ ପୁରୁଣା ବଜାର ଅଞ୍ଚଳର ମିର୍ଜା ଜାଭେଦ ବେସରକାରୀ ଅମିନ କାମ କରନ୍ତି। ତାଙ୍କ ବଡ଼ ପୁଅ ମିର୍ଜା ଫଏଜ ଅହମେଦ କାଦରୀ ଆଜି ପ୍ରକାଶିତ ଓଏଏସ୍ ତାଲିକାରେ ଚତୁର୍ଥ ସ୍ଥାନରେ ରହି ସଫଳତା ଅର୍ଜନ କରି ଭଦ୍ରକ ଜିଲ୍ଲାର ମାଟିକୁ ଗୌରବାନ୍ୱିତ କରିଛନ୍ତି। ଭଦ୍ରକ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ି ସାରିବା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସେ ସ୍ନାତକ କରିଛନ୍ତି। ତାଙ୍କ ପାଠପଢ଼ା ସହିତ ଜଣେ ଭଲ ପ୍ରଶାସନିକ ଅଧିକାରୀ ହେବାର ସେ ଲକ୍ଷ୍ୟ ରଖିଛନ୍ତି, ଯାହା ପାଇଁ ଓଏଏସ୍ ପରୀକ୍ଷା ଦେଇ ସଫଳତା ମଧ୍ୟ ପାଇଛନ୍ତି। ତାଙ୍କ ପିତାଙ୍କର ସୁଚିନ୍ତିତ ପ୍ରେରଣା, ମାଙ୍କର ଅଦୃଶ୍ୟ ତ୍ୟାଗ ଓ ଆଦର୍ଶ ଗୃହିଣୀ ଭାବରେ ଦିଆଯାଇଥିବା ଶକ୍ତି ଏବଂ ନିଜର ଅକ୍ଳାନ୍ତ ପରିଶ୍ରମ ହିଁ ତାଙ୍କ ସଫଳତାର ଚାବିକାଠି ବୋଲି କହିଛନ୍ତି ଫଏଜ। ତେବେ ଆଗକୁ ଜଣେ ସଫଳ ପ୍ରଶାସନିକ ଅଧିକାରୀ ହେବା ସହିତ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି ବୋଲି କହିଛନ୍ତି। ତାଙ୍କ ସଫଳତାକୁ ନେଇ ଭଦ୍ରକର ସମସ୍ତ ଜନସାଧାରଣଙ୍କ ପକ୍ଷରୁ ଶ୍ରୀମାନ ଫଏଜଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ତାଙ୍କ ମା କହିଛନ୍ତି, ମୁଁ ସରକାରୀ ବାବୁଙ୍କୁ ମୋ ସ୍ୱପ୍ନ ପୂରଣ କରିଲେ ମୋ ପୁଅ, ଏହା ସହ ଭଗବାନଙ୍କ ଆଶୀର୍ବାଦ ରହିଛି।
आपका बेटा फोर्थ रैंक में आए हैं ओएस में, इसको लेके आपको क्या बोलेंगे?
हाँ, बहुत मेहनत किया था वो। बहुत शुरू से वो मेहनती है, बहुत बचपन से उसका बहुत ये था कि मैं गवर्नमेंट जॉब करूँगा, उसका बहुत ज़्यादा शौक़ था, तो इसीलिए बहुत मेहनत किया। वो ग्रेजुएशन जाके दिल्ली यूनिवर्सिटी में किया। उसके बाद से फर्स्ट टाइम एक बार दिया था, फिर जब मेंस क्लियर हुआ तो थोड़ा नर्वस हो गया कि मॉक में फिर पाएगा नहीं पाएगा। तो फिर अभी तो मॉक टेस्ट दिया था, एक महीना हुआ, बस आज उसका रिजल्ट आया कि वो टॉप 4 रैंक में है। तो हम लोग बहुत ज़्यादा खुशी है कि चलो उसका मेहनत भी रंग लाया। सबका वो भी बहुत मेहनत किया है, उसका अब्बू भी बहुत मेहनत करते थे उसके लिए।
कहाँ पे पढ़ते थे, पढ़ाई करते थे?
वो पहले जो 6 में जो हुआ, पहले कार्मेल का स्टूडेंट था, वहाँ से नवोदय गया, 6 से 12 पास आउट हुआ, टॉप रैंक में पास आउट हुआ वहाँ से। वहाँ से दिल्ली गया वो ग्रेजुएशन के लिए, दिल्ली यूनिवर्सिटी, वहाँ से पास आउट तो हो के वहाँ से तो दिया, सेकंड चांस में उसका क्लियर हो गया।
ପରିଚୟ ହେଲା, ମୋ ନାଁ ହେଲା ମିର୍ଜା ଜାଭେଦ ଇକବାଲ। ଆଉ ଯେଉଁ ମୋ ପୁଅ ଆଜି ଓଏଏସ୍ରେ ଏକ୍ଜାମ୍ରେ ଏଣ୍ଟ୍ରାନ୍ସ ଦେଇଥିଲା, ଯେଉଁଟା ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ଫୋର୍ଥ ର୍ୟାଙ୍କରେ ପାସ୍ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି, ମୋ ପରିବାର ମଧ୍ୟ ବହୁତ ଖୁସି। ସ୍ପେସିଆଲି ଆମ ଗାଁ ଏବଂ ଆମ ଭଦ୍ରକ ଲୋକ ସ୍ପେସିଆଲି ବହୁତ ସମସ୍ତେ ଖୁସି ଅଛନ୍ତି ଏଥିପାଇଁ। ଆଉ ମୁଁ ଏଥିରେ ମୋ ପୁଅର ସକ୍ସେସ୍ ପାଇଁ ଶ୍ରେୟ ଦେବି ତାଙ୍କ ଟିଚର୍ମାନଙ୍କୁ ସ୍ପେସିଆଲି। ସେମାନେ ବହୁତ ତା ପାଇଁ ବି ଚେଷ୍ଟା କରିଛନ୍ତି। ସେ ମଧ୍ୟ ନିଜେ ବହୁତ କଷ୍ଟ କରିଛି, ପାଠ ପଢ଼ିଛି, ମେହନତ କରିଛି। ସେଇଥିଲାଗି ଯେତେବେଳେ ଆମେ ଶୁଣିଲୁ ସେ ପାଇଲା ବୋଲି ଆଉ ର୍ୟାଙ୍କ ଚତୁର୍ଥରେ ଅଛି, ବହୁତ ଆମେ ଖୁସି। ଆଉ ସେ ଖୁସି ଆମେ ବହୁତ କହିଲେ ନ ସରେ, ବହୁତ ଖୁସି ଅଛୁ। ଯାହା ହଉ ଆମ ପୁଅଟେ ସକ୍ସେସ୍ ହେଇଛି। ସେଇଭଳିଆ ଆମେ ଚାହୁଁ ସମସ୍ତ ଭଦ୍ରକବାସୀ ବା ଓଡ଼ିଶାବାସୀଙ୍କର ଯେତିକି ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ସିଭିଲ୍ ସର୍ଭିସ୍ ବା ଅନ୍ୟାନ୍ୟ ପାଠ ପଢ଼ୁଛନ୍ତି, ସେଥିରେ ସମସ୍ତେ ସକ୍ସେସ୍ ହୁଅନ୍ତୁ, ଖୁବ୍ ମେହନତ କରନ୍ତୁ ଏବଂ ଖୁବ୍ ମନ ଦେଇ ପାଠ ପଢ଼ିକି ସମସ୍ତେ ସକ୍ସେସ୍ ହୁଅନ୍ତୁ, ଏଇଟା ମୋର ଇଚ୍ଛା।
ଆଗରେ କୋଉ ସ୍କୁଲରେ ପଢ଼ୁଥିଲେ?
ଆଗରୁ ସେ ପଢ଼ୁଥିଲେ, ଫାର୍ଷ୍ଟ ଷ୍ଟାର୍ଟିଂ ତାଙ୍କର କାର୍ମେଲରୁ ଯାଇ ସେ ସିଲେକ୍ଟ ହେଇଥିଲେ ନବୋଦୟ ପାଇଁ ଏବଂ ସେ ନବୋଦୟରୁ ପାସ୍ ଆଉଟ୍ ହେଇଛନ୍ତି +2। ସେଠୁ +2 ସାଇନ୍ସ ପାସ୍ କଲେ, ସ୍କୁଲ ଟପର୍ ଅଛନ୍ତି ସେଠିକାର। ଏବଂ ତାପରେ ସେ ଆପଣ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲେ। ଦିଲ୍ଲୀ ୟୁନିଭର୍ସିଟିରୁ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ତାପରେ ସେ ନିଜେ 2 ବର୍ଷ ବର୍ଷେ ସେଠି କୋଚିଂ ନେଇଥିଲେ IAS ପାଇଁ। ଆଉ ସେଠୁ କୋଚିଂ ନେଲା ପରେ ନିଜେ ସେଲ୍ଫ ଷ୍ଟଡ଼ି କରୁଥିଲେ। ତାପରେ ଆଡ଼ମିସନ୍ ନେଲେ ଜାମିଆ ମିଲିଆ ଇସଲାମିଆରେ। ସେ ବର୍ତ୍ତମାନ ପଲିଟିକାଲ୍ ସାଇନ୍ସ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ ଅଛି ତାଙ୍କର। ତାରି ଭିତରେ ସେ ଦେଇଥିଲେ, ଏଇ ଏଣ୍ଟ୍ରାନ୍ସ ଦେଇଥିଲେ, ଏକ୍ଜାମ୍ ଦେଇଥିଲେ, ପ୍ରିଲିମ୍ସ କ୍ଲିୟର୍ କରିଥିଲେ ଓଏଏସ୍ ପାଇଁ। ପ୍ରିଲିମ୍ସ କ୍ଲିୟର୍ କଲା ପରେ ସେ ବାଲେଶ୍ୱରରେ ଦେଇଥିଲେ ମେନ୍ସ, ମେନ୍ସରେ ସେ କ୍ଲିୟର୍ କରିଥିଲେ। ତାପରେ ଦେଇଥିଲେ ଏଇ ମାସ 6 ତାରିଖରେ ଯାଇକି ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଥିରେ କି ଆଜି ତାଙ୍କର ରେଜଲ୍ଟ ବାହାରିଥିଲା। ସେ ଫୋର୍ଥ ପୋଜିସନରେ ପାସ୍ କଲେ, ଫୋର୍ଥ ର୍ୟାଙ୍କରେ ପାସ୍ କଲେ। ଆମେ ସେଥିପାଇଁ ବହୁତ ଖୁସି, ଆନନ୍ଦିତ।
ଭଦ୍ରକବାସୀ ପାଇଁ କ'ଣ ମେସେଜ?
ଭଦ୍ରକବାସୀ ପାଇଁ ଏଇଆ କହିବାକୁ ଚାହିଁବୁ ଯେ ତାଙ୍କର ଭଦ୍ରକର ଗୋଟେ ପିଲା ଯେହେତୁ ସେ ଭଦ୍ରକବାସୀ ଏବଂ ସେ ଭଦ୍ରକବାସୀଙ୍କର ଆଶୀର୍ବାଦରୁ ସେ ପାଇଛି। ଯେତିକି ବି ଆମର ଜଣାଶୁଣା ଫ୍ୟାମିଲି ଭିତରେ ରହିଛନ୍ତି, ସାଙ୍ଗସାଥି ଭିତରେ ରହିଛନ୍ତି ଏବଂ ଆମର ଯେତିକି ଜଣାଶୁଣା ଅଛନ୍ତି ସମସ୍ତେ ଜାଣିଥିଲେ, ତାକୁ ଆଶୀର୍ବାଦ ଦେଇଥିଲେ, ଯାହାଫଳରେ ସେ ଆଜି ସକ୍ସେସ୍ ହେଇଛି। ଭଦ୍ରକବାସୀଙ୍କୁ ଧନ୍ୟବାଦ।
କ'ଣ କହିବେ, ଚତୁର୍ଥ ସ୍ଥାନରେ ଆମ ଓଏସ୍ ପାଇଛନ୍ତି, କେତେ ଖୁସି ଅଛି, କ'ଣ କହିବା ଚାହୁଁଛନ୍ତି?
ମୁଁ ବହୁତ ଖୁସି ଅଛି। ମୋତେ ତ ଟୋଟାଲି ଭରସା ହେଉନି କି ମୋର ଫୋର୍ଥ ର୍ୟାଙ୍କ ଆସିଛି। ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା OPSCରେ। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସ କ୍ଲିୟର କରିପାରିନଥିଲି। ତ ମୋର ଯାହା ବି ସବୁ ଡିମେରିଟ୍ସ ଥିଲା, ଯାହା ବି ୱିକନେସ୍ ଥିଲା, ମୁଁ ୱାର୍କ କରିଥିଲି ଆଣ୍ଡ ଭଗବାନଙ୍କ ଦୟାରୁ ମୁଁ ଏ ରେଜଲ୍ଟରୁ ବହୁତ ଖୁସି ଅଛି।
ଇଏ ଆଗକୁ କ'ଣ କରିବେ?
ୟା ଆଗକୁ ମୋର ପ୍ଲାନ୍ ଅଛି ଯେମିତିକି ଆମ ଭଦ୍ରକ ପାଇଁ, ଆମ ଓଡ଼ିଶା ପାଇଁ କିଛି କରିବା ପାଇଁ। ଯାହା ବି ଛୁଆମାନଙ୍କୁ ଗାଇଡ଼ାନ୍ସ, ଯାହା ବି ଆସ୍ପିରାଣ୍ଟମାନଙ୍କୁ ଗାଇଡ଼ାନ୍ସ ଦରକାର ଅଛି, ସେଇଟା ମୁଁ ମୋ ଦ୍ୱାରା ଯେତିକି ବି ହେଇପାରିବ ମୁଁ ଦେବି। ଆଉ ନିଶ୍ଚିତ ମୋର UPSCରେ ବି ଆଟେମ୍ପ୍ଟ ଅଛି, ତ ମୁଁ ତା ପାଇଁ ବି ଟ୍ରାଏ କରିବି।
କେତେ ପରିଶ୍ରମ କରୁଥିଲେ?
ପରିଶ୍ରମ ତ ବହୁତ ଏଥିରେ, ଯେହେତୁ ଏଇଟା ଗୋଟେ ମ୍ୟାରାଥନ୍ ରେସ୍। ମୋର 3 ବର୍ଷର ସିରିୟସ୍ ପ୍ରିପାରେସନ୍ ଥିଲା 2022ରୁ 2025। ତ ବହୁତ ମାନେ ମତଲବ ପ୍ଲାନିଂ, ଷ୍ଟ୍ରାଟେଜି, ପୁଣି ବେଳେବେଳେ ଲୋ ଆସୁଥିଲା, ସେତେବେଳେ ସାଙ୍ଗମାନଙ୍କ ସହିତ, ବାପା ମାଆଙ୍କ ସହିତ କଥା ହେଇ ପୁଣି ଆଉ ଥରେ ବ୍ୟାକ୍ ଟୁ ଟ୍ରାକ୍ ଆସୁଥିଲି। ଆଣ୍ଡ ଦିନକୁ ମତଲବ ମିନିମମ୍ 4 ଘଣ୍ଟା ଥିଲା, ମ୍ୟାକ୍ସିମମ୍ 6 ଘଣ୍ଟା, 7 ଘଣ୍ଟା ପଢ଼ୁଥିଲି।
କ୍ରେଡ଼ିଟ୍ କାହାକୁ ଦେବେ ଆପଣ?
କ୍ରେଡ଼ିଟ୍ ମୋ ପ୍ୟାରେଣ୍ଟସ୍କୁ ଫାଷ୍ଟ ଅଫ୍ ଅଲ୍। ମୁଁ ଛୋଟବେଳୁ ଏଯାଏଁ ବି ଯାହା ବି ମୋତେ ରିସୋର୍ସ ଦରକାର ହେଇଛି, କୋଚିଂରୁ ନେଇକି ବହି, କପି, ବୁକ୍, ଯାହା ବି ଟେଷ୍ଟ ସିରିଜ୍ ଦରକାର ହେଇଛି, କେବେ ବି ମୋତେ ନା କହିନାହାନ୍ତି। ତ ମୋ ପ୍ୟାରେଣ୍ଟସ୍ ଅଛନ୍ତି ମୋ କ୍ରେଡ଼ିଟ୍ ପାଇଁ। ତା ସହିତ ମୋ ଲାଇଫ୍ରେ ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ ମୋଟିଭେଟ୍ କରିଛନ୍ତି ସିଭିଲ୍ ସର୍ଭିସେସ୍ ପାଇଁ। ମୋର ଅଙ୍କଲ୍ ଅଛନ୍ତି ସକିଲୁଜମା ଖାନ, ସେ ମୋତେ ବହୁତ ମୋଟିଭେଟ୍ କରିଛନ୍ତି। ନବୋଦୟରେ ବି ସେ ପଠେଇବାରେ ବହୁତ ହାତ ଅଛି ତାଙ୍କର ଆଣ୍ଡ ସିଭିଲ୍ ସର୍ଭିସେସ୍ ପାଇଁ ବି। ଆଉ ମୋର ସମସ୍ତ ଯେତିକି ବି ରିଲେଟିଭ୍ସ ଅଛନ୍ତି, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି।
ଭଦ୍ରକବାସୀ ପାଇଁ କ'ଣ ମେସେଜ?
ଭଦ୍ରକବାସୀଙ୍କ ପାଇଁ ମୁଁ ଏଇଟା ମେସେଜ୍ ଦେବି ଯେ ଭଦ୍ରକରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ତି। ଟିକେ ଗାଇଡ଼ାନ୍ସରେ ରହିକି, ଟିକେ ଡିସିପ୍ଲିନରେ ରହିକି କରିଲେ ଆମ ଭଦ୍ରକ ଏକଦମ କଣ୍ଟ୍ରିରେ ନମ୍ବର ୱାନ୍ରେ ଆସିଯିବ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏଁ।